ଆସନ୍ତା 28 ତାରିଖରେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଳେଭ। ଭୁବନେଶ୍ୱର ଜନତା ମଇଦାନରେ 28 ଆଉ 29 2 ଦିନ ଧରି ଆୟୋଜିତ ଏହି ଶିଳ୍ପ ସମ୍ମିଳନୀରେ ଚାରିଟି ପ୍ଲେନାରୀ ସେସନ୍, ଏଥିସହିତ 16ଟି ସେକ୍ଟରାଲ ସେସନ୍ ଏବଂ ଚାରିଟି ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେବ। ଏହି କନକ୍ଲେଭରେ ଯୋଗ ଦେବେ ଦେଶ ବିଦେଶର ଶତାଧିକ ବଡ଼ ଶିଳ୍ପପତି। 28 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 2 ଦିନରେ ପ୍ରାୟ 5000 ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିଳ୍ପପତି, ପୁଞ୍ଜି ନିବେଶକାରୀ, ଷ୍ଟାର୍ଟଅପ୍ ଉଦ୍ୟୋଗୀ ଏବଂ ଶିଳ୍ପ ସଂସ୍ଥାଙ୍କ ସହିତ ଜଡ଼ିତ ବ୍ୟକ୍ତିମାନେ ଯୋଗଦେବେ। IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ ଅଧିକ ମିଳୁଛି।
ଆସନ୍ତା 28ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଳେଭ। 28, 29 2 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ହେବ ଏହି ଶିଳ୍ପ ମହାକୁମ୍ଭ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଚାରୋଟି ପ୍ଲେନାରୀ ସେସନ୍, 16ଟି ସେକ୍ଟରାଲ ସେସନ୍ ଓ ଚାରୋଟି ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେବ। ଏହି 2 ଦିନରେ ପ୍ରାୟ 5000 ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିଳ୍ପପତି, ପୁଞ୍ଜିନିବେଶକାରୀ, ଷ୍ଟାର୍ଟଅପ୍ ଉଦ୍ୟୋଗୀ ଓ ଶିଳ୍ପ ସଂସ୍ଥା ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ଯୋଗଦେବେ। 28ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭରେ ଉପସ୍ଥିତ ଶିଳ୍ପପତି ଓ ପୁଞ୍ଜିନିବେଶକାରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଦେଶ ବିଦେଶରେ ଶତାଧିକ ଫର୍ଚ୍ୟୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେ କହିଛନ୍ତି ଯେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବର୍ଦ୍ଧିତ ହେବେ ରାଜ୍ୟର 60 ଅଣ୍ଡର 40 ଏମ୍ଏସ୍ଏମ୍ଇ ଉଦ୍ୟୋଗୀ। 29 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ଥର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନଶିଳ୍ପ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବେ ଚୟନ କରାଯାଇଛି। Australia, Malaysia, Japan, Germany, Poland, Cuba ଭଳି 12ଟି ରାଷ୍ଟ୍ର କଣ୍ଟ୍ରି ଅଫ୍ ଫୋକସ୍ ରହିବାକୁ ନିମନ୍ତ୍ରଣ କରାଯାଇଛି। 27 ତାରିଖରେ ପ୍ରାକ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅଂଶସ୍ୱରୂପ ଆୟୋଜନ ହେବ ସିଆଇଆଇ ନ୍ୟାସନାଲ କାଉନସିଲର ପଞ୍ଚମ ଅଧିବେଶନ, ଯେଉଁଥିରେ ଯୋଗଦେବେ ସିଆଇଆଇ ନ୍ୟାସନାଲ କାଉନସିଲର 200 ସଦସ୍ୟ। କନକ୍ଲେଭର 2 ଦିନରେ ବିଭିନ୍ନ କ୍ଷେତ୍ର ପାଇଁ ଅନୁଷ୍ଠିତ ହେବ 15ଟି ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ ଦିନରେ ପାଞ୍ଚଟି ଓ ଦ୍ୱିତୀୟ ଦିନରେ 10ଟି ଅଧିବେଶନ ଅନୁଷ୍ଠିତ ହେବ।
ଫର୍ଚୁନ୍ 500 କମ୍ପାନୀ, ସେଇଠୁ ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ, ସେମାନଙ୍କୁ ଇନଭିଟେସନ୍ ଯାଇଛି। ସେହିପରି ଭାବରେ those who are new and every state wants that emerging, ସେମାନଙ୍କୁ ମଧ୍ୟ ଆମର ଇନଭିଟେସନ୍ ଯାଇଛି। ତା ବାହାରେ ଆମର ଯେଉଁ ଫୋକସ୍ ସେକ୍ଟର, ରାଜ୍ୟ ପାଇଁ ଯେଉଁ ଫୋକସ୍ ସେକ୍ଟର ଅଛି, ସେଇଟା ରହିଲା IT, renewable energy, textile, chemicals, food processing। ଇଏ ପାଞ୍ଚଟି ସେକ୍ଟରରେ ବିଶେଷ ଭାବରେ ଆମର ଟାର୍ଗେଟ୍ ଅଛି।
ଏହି 2 ଦିନ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ର ସମ୍ବନ୍ଧିତ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବା ସହିତ ବିଶିଷ୍ଟ ଶିଳ୍ପପତିମାନଙ୍କର ଅଭିଭାଷଣ, ବଡ଼ ଶିଳ୍ପ ସଂସ୍ଥାର ସିଇଓମାନଙ୍କର ଗୋଲଟେବୁଲ ବୈଠକ, ଓଡ଼ିଆ ଉଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ ଏବଂ ପ୍ରତିଷ୍ଠିତ ମହିଳା ବ୍ୟବସାୟୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏହା ସହିତ ସୁଭଦ୍ରାରୁ ମୁଦ୍ରା ନାମରେ ଓଡ଼ିଆ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏ ସମାବେଶରେ ଆଲୋଚନାକୁ ସହଭାଗିତା ଏବଂ ପ୍ରଗତିରେ ରୂପାନ୍ତରିତ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାଇଁ ବିକଶିତ କରିବା ଏକ ପ୍ରତ୍ୟକ୍ଷ ନିବେଶ ପାର୍କ, ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ଏବଂ ନୂତନ ଶିଳ୍ପ କରିଡର ସ୍ଥାପନ କରିବାର ଯୋଜନା ରହିଛି, ତାହାକୁ ବାସ୍ତବରେ ପରିଣତ କରିବା ପାଇଁ ଉତ୍କର୍ଷ ଓଡ଼ିଶା ସମାବେଶ ସହଯୋଗ କରିବ। ଆଗାମୀ ଦିନରେ ଓଡ଼ିଶାକୁ ଅକ୍ଷୟ ଶକ୍ତିର ଭଣ୍ଡାର କରିବା ଦିଗରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ଯାହା ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ।
ଏଇ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆଉ ଗୋଟେ ଷ୍ଟେଜ୍ ଓଡ଼ିଶା ଆଗକୁ ଯିବ, ଯାହାଦ୍ୱାରା ଓଡ଼ିଶାରେ ପୁଞ୍ଜିନିବେଶ ସଙ୍ଗେ ସଙ୍ଗେ ଭ୍ୟାଲ୍ୟୁ ଆଡ଼ିସନ୍, ଓଡ଼ିଶାର ଗ୍ରୋଥ୍ ଏବଂ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ତିଆରି ହେବ ଏବଂ ଓଡ଼ିଶା ଯେଉଁ ଭାରତ ମାନଚିତ୍ରରେ ଗୋଟେ ମେଜର ଇଣ୍ଡଷ୍ଟ୍ରିଆଲ ଡେଭଲପଡ ଷ୍ଟେଟ୍ ହିସାବରେ କାଉଣ୍ଟ କରାଯିବ।
ଉତ୍କର୍ଷ ଓଡ଼ିଶା 2025 କେବଳ ପୁଞ୍ଜିନିବେଶକୁ ଆକର୍ଷିତ କରିବ ତାହା ନୁହେଁ, ବରଂ ଏହା ଏକ ପ୍ରମୁଖ ସ୍ଥଳ ଭାବେ ନିବେଶକଙ୍କୁ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଦେବ। ଓଡ଼ିଶା ମାଟିରେ ଏକ ସମୃଦ୍ଧ ବ୍ୟବସାୟିକ ପରିବେଶ ଗଠନ କରିବ।
ଉତ୍କର୍ଷ ଓଡ଼ିଶା 2025 ଆମ ପାଇଁ କେବଳ ଏକ ସମାବେଶ ନୁହେଁ, ଏକ ସଂକଳ୍ପ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଏବଂ ଅନିତା ଦାସ, ନ୍ୟୁଜ୍ 7।